ମଣ୍ଡାସରୁ। ଆରମ୍ଭ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍, କନ୍ଧମାଳ ଜିଲ୍ଲାର ମଣ୍ଡାସରୁ ନେଚର କ୍ୟାମ୍ପ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ମଣ୍ଡାସରୁର ଯେଉଁ ନେଚର କ୍ୟାମ୍ପ ରହିଛି, ସେଠି ଯେଉଁମାନେ ରହୁଛନ୍ତି, ବ୍ରେକଫାଷ୍ଟ, ଲଞ୍ଚ, ଡିନର କ'ଣ ସବୁ ଦିଆଯାଉଛି ଆଉ କେତେ କ'ଣ ପ୍ରାଇସ୍ ରହିଛି, ଆଉ ଯେଉଁ ରୁମ୍ ଅଛି, ରୁମ୍ର କଣ୍ଡିସନ୍ କେମିତି ଅଛି, ଫାସିଲିଟିସ୍ କ'ଣ ଅଛି। ତ ଆଜିର ଭିଡ଼ିଓରେ ଏଇସବୁ ଜିନିଷ ଆମେ ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଣ୍ଡାସୁର ନେଚର କ୍ୟାମ୍ପ ପାଖରେ। ଆଉ ୟାର ଦୂରତା ରାଇକିଆରୁ ହାରାହାରି 8 କିଲୋମିଟର ହେବ। ଆଉ ଏ ନେଚର କ୍ୟାମ୍ପର ଚେକ୍ ଇନ୍ ଟାଇମ୍ ରହିଛି ଦିନ 12ଟା, 11:30ରୁ ପାଖାପାଖି 12ଟା, ଆଉ ଚେକ୍ ଆଉଟ୍ ଟାଇମ୍ 10:30ରୁ 11ଟା। ମାଣ୍ଡାସରୁ ପର୍ଯ୍ୟଟନ ସ୍ଥଳୀ, ଏଇଟା ହେଲା ତା'ର ଏଣ୍ଟ୍ରି ଗେଟ୍। ମଣ୍ଡାସୁର ହୋଟେଲ ମା ଲକ୍ଷ୍ମୀ, ଛୋଟିଆ ହୋଟେଲଟେ ଏଇଠି ଅଛି। ଚେୟାର ଚାରିଟା ପଡ଼ିଛି, କିଛି ସ୍ନାକ୍ସ, ପାଣି ବୋତଲ, ଚାହା, ପାନ, ବିଡ଼ି ଏଇଠି ସବୁ ମିଳୁଛି। ତ ଏଠି ଟୋଟାଲ୍ 8ଟି କଟେଜ୍ ରହିଛି। ସେ ଉପରେ 2ଟି କଟେଜ୍ ଅଛି, ଯେଉଁଟାକି ପ୍ରଥମେ ହେଇଥିଲା, ଆଉ ଏପଟେ 4ଟି ରହିଛି ଯେଉଁଠି ମୁଁ ଅଛି। ଆଉ ଏଇଟା ହେଲା 6 ନମ୍ବର କଟେଜ୍, ଯେଉଁଟାକି ଆମକୁ ମିଳିଛି। ଆଉ ତଳେ ଏଇ ଯେଉଁ 2ଟି କଟେଜ୍ ଅଛି, ଏଇ 2ଟି କଟେଜ୍ 2022 ମସିହାରେ ତିଆରି ହେଇଛି। ଏବେ ନୂଆ ନୂଆ ଫ୍ରେଶ୍ ତିଆରି ହେଇଛି ଏଇ 2ଟି। ତ ଯିବା ଆମ ରୁମ୍ ଭିତରକୁ ଯିବା ଆଉ କ'ଣ ଫାସିଲିଟିଜ୍ ଅଛି ଦେଖିବା। ଏମିତି କିଛି ଅଛି ରୁମ୍ ଭିତର, ଫ୍ୟାନ୍ ଲାଗିଛି, ଏଠି ସୋଫା ଅଛି, ଏଇଠି ଡବଲ୍ ବେଡ଼୍ ରହିଛି 2 ଜଣଙ୍କ ପାଇଁ। ଏଠି ଗୋଟେ ୱାଶ୍ ବେସିନ୍ ରହିଛି। ବାଥରୁମଟା ବହୁତ ବଡ଼ ଅଛି। ଇଣ୍ଡିଆନ୍ ବି ଅଛି, ୱେଷ୍ଟର୍ଣ୍ଣ ବି ଅଛି, ଆଉ ଗିଜର ବି ଲାଗିଛି। ଏଇଟା ସବୁ କାଠର ତିଆରି ହେଇଛି। ଏ ଯେତେ ଯାକ କଟେଜ୍ ଅଛି ସବୁ ଯାକ ସବୁ କାଠର ତିଆରି ହେଇଛି। କାଠ ଚେୟାର ବି ଗୋଟେ ପଡ଼ିଛି, ରାଜା ମହାରାଜା ଅମଳର ଚେୟାର ଭଳିଆ ଦେଖାଯାଉଛି ଚେୟାରଟି। ତ ଟେବୁଲ ବି ଅଛି। ଗୋଟେ ସାବୁନ, ଗୋଟେ ସାମ୍ପୁ ଆଉ ଗୋଟେ ଟାୱେଲ। 2 ଜଣଙ୍କୁ ଗୋଟେ ଟାୱେଲ କ'ଣ ଯେ? ତ ଏମିତି କିଛି ସୁନ୍ଦର ଭ୍ୟୁ ଅଛି କଟେଜ ବାହାରର। ଆଉ ସମୟ ବର୍ତ୍ତମାନ ହେଲାଣି ପାଖାପାଖି 2ଟା। ଆଉ ଯିବା ଆମେ ଲଞ୍ଚ କରିବା। ତ ଲଞ୍ଚରେ ଆସିଛି ଭାତ, ଡାଲି, ଭଜା, ମିକ୍ସ ତରକାରୀ, ଚିପ୍ସ ଆଉ ଚିକେନ୍ ତରକାରୀ। ସବୁକିଛି ପ୍ରିପାରେସନ୍ ଚୁଲିରେ ହେଇଛି ଆଉ ସବୁ ଯାକ ସର୍ଭ କରାହେଇଛି ଶାଳପତ୍ର ଖଲିରେ। ତ ଏଇଠି ଗୋଟେ ରେଟ୍ ଚାର୍ଟ ଲାଗିଛି। ଯେଉଁମାନେ ଭିଜିଟର ଆସୁଛନ୍ତି, ଯଦି ସେମାନେ ଏଠି ଲଞ୍ଚ କଲେ ବା ଡିନର କଲେ ବା ଟିଫିନ୍ କଲେ, ସେଇମାନଙ୍କ ପାଇଁ ଏ ରେଟ୍ଟି ଆପ୍ଲିକେବୁଲ୍। ଭାତ ଡାଲି ଭେଜ୍ ମିଲ୍ ରହିଛି 100 ଟଙ୍କା, ଆଉ ଭାତ ଡାଲି ଏଗ୍ ମିଲ୍ ରହିଛି 140 ଟଙ୍କା, ବଏଲର୍ ଚିକେନ୍ ଥାଳି 170, ଦେଶୀ ଚିକେନ୍ ଥାଳି 200, ମଟନ୍ ଥାଳି 250 ଟଙ୍କା, ଆଉ ପୁରୀ ଉପମା ରୁଟି ଏକ କରି ନେଲେ 50 ଟଙ୍କା, କଫି 20 ଟଙ୍କା, ଟି 10 ଟଙ୍କା, ପକୁଡ଼ି 60, ଆମଲେଟ୍ 40 ଟଙ୍କା, ବଏଲ୍ଡ ଏଗ୍ 10 ଟଙ୍କା, ଚିକେନ୍ ପକୋଡ଼ା 120 ଟଙ୍କା। ତ ବର୍ତ୍ତମାନ ମୁଁ ଯାଉଛି ୱାଚ୍ ଟାୱାର ଉପରକୁ। ସମୟ ପାଖାପାଖି ଦିନ 5ଟାରୁ 5:30 ହେବ। ପାଗ ପୁରା ମେଘୁଆ ରହିଛି। ଆଉ ମୁଁ କହି ରଖେ ଗୋଟେ କଥା, ଏ ଯେଉଁ କଟେଜ୍ ଗୁଡ଼ିକ ରହିଛି ୟାର ରୁମ୍ ରେଣ୍ଟ ରହିଛି 3700 ଟଙ୍କା, ଆଉ ୟାକୁ ଅନଲାଇନ୍ ମାଧ୍ୟମରେ ବୁକିଂ କରିହେବ। ଆଉ 3700 ଟଙ୍କାରେ ଆପଣ 2 ଜଣ ରହିପାରିବେ। ଆଉ ଏଥିରେ ଇନକ୍ଲୁଡ଼ ଅଛି 2 ଜଣଙ୍କର ଟିଫିନ୍ ଇନକ୍ଲୁଡ଼ ଅଛି, ଲଞ୍ଚ ଇନକ୍ଲୁଡ଼ ଅଛି, ଇଭିନିଂ ଟି ସହିତ ଡିନର୍ ଇନକ୍ଲୁଡ଼ ରହିଛି। ଆଉ ଏମିତି କିଛି ସୁନ୍ଦର ଭ୍ୟୁ ଅଛି ସନ୍ଧ୍ୟା ଟାଇମ୍ରେ ମଣ୍ଡାସରୁ ନେଚର କ୍ୟାମ୍ପର। ତ ସମୟ ପାଖାପାଖି 7ଟା ହେଇଗଲାଣି ଆଉ ସନ୍ଧ୍ୟାବେଳର ଚାହା ଆସି ପହଞ୍ଚି ଯାଇଛି। ମଣ୍ଡାସୁର ଡାଇନିଂ ହଲ୍ରୁ କଟେଜ୍ ଗୁଡ଼ିକର ଭ୍ୟୁ ରାତିରେ କିଛି ଏମିତି ଦେଖାଯାଉଛି।
ତ ସମୟ ବର୍ତ୍ତମାନ ପାଖାପାଖି ରାତି 9ଟା। ଆଉ ଏ ଯେଉଁ ନେଚର କ୍ୟାମ୍ପ ଅଛି, ୟାର କିଛି ସିଷ୍ଟମ୍ ରହିଛି, ଯେମିତିକି ସେମାନେ ଆପଣଙ୍କୁ ଫୋନ୍ରେ ପଚାରିବେ ବୁକିଂ କଲା ପରେ, ଆପଣ ଲଞ୍ଚରେ କ'ଣ ଖାଇବେ, ବ୍ରେକଫାଷ୍ଟ କ'ଣ ଖାଇବେ, ଡିନର୍ କ'ଣ ଖାଇବେ। ତ ଆପଣଙ୍କୁ ସେଇଟା କହିବାକୁ ପଡ଼ିବ। ଆଜି ଆମେ ଡିନରରେ ମଗେଇଛେ ରୁଟି, ସନ୍ତୁଳା, ଅଣ୍ଡା ଭୁଜିଆ, ଯେହେତୁ ସଣ୍ଡେ ଅଛି। ଆଉ ପ୍ରିପାରେସନ୍ ବହୁତ ଭଲ। ଆମେ ଲଞ୍ଚ କଲୁ ପାଖାପାଖି 3:30 ବେଳେ। ଆମେ ଲେଟ୍ରେ ଆସି ପହଞ୍ଚିଲୁ। ଏ ଯେଉଁ ଆମ୍ବିଏନ୍ସ ବହୁତ ଭଲ ଅଛି ଆଉ ଗେଷ୍ଟ ବି ସମସ୍ତେ ଅଛନ୍ତି। ତ ବହୁତ ହି ଭଲ ଲାଗିଲା ଏ ଜାଗାର ପରିବେଶ ଆଉ ଚାରିଆଡ଼େ ପିନ୍ ଡ୍ରପ୍ ସାଇଲେନ୍ସ। ସେଠି ମୁଖ୍ୟ କଥା, ଏଠି ମୋବାଇଲର ନେଟୱାର୍କ କୌଣସିର ବି ନାହିଁ BSNL ଛଡ଼ା। ତ ଯେଉଁମାନେ ଆସୁଛନ୍ତି, BSNL sim ଯଦି ଅଛି ନେଟୱାର୍କ ଲାଗିବ, ବାକି କୌଣସି ନେଟୱାର୍କ ଲାଗିବନି। ତ ଯେଉଁମାନେ ଚାହିଁବେ ଏଇଠି ଖାଇପାରିବେ, ଆଉ ଯେଉଁମାନେ ରୁମ୍ରେ ଖାଇବାକୁ ଚାହୁଁଛନ୍ତି ସେମାନେ ନେଇକି ରୁମ୍ରେ ମଧ୍ୟ ରଖିଦେଉଛନ୍ତି। ବହୁତ ହି ଫ୍ରେଣ୍ଡଲି ଆଟମୋସ୍ଫିୟର ଅଛି, ଫ୍ୟାମିଲି ଟାଇପ୍ର ଫିଲ୍ ଆସୁଛି ଏ ଜାଗାକୁ ଆସିଲେ। ତ ବର୍ତ୍ତମାନ ଆମ ଡିନର୍ ପହଞ୍ଚି ଯାଇଛି ରୁମ୍ରେ। ବର୍ତ୍ତମାନ ଆମେ ରୁମ୍କୁ ଯିବା ଆଉ ଡିନର୍ କରିବା। ଆମ ଡିନର୍ ଆସିଯାଇଛି ରୁମ୍କୁ, ରୁଟି, ସନ୍ତୁଳା, ଅଣ୍ଡା ଭୁଜିଆ। ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ଶାନ୍ତ ପରିବେଶ। ସେପଟରେ ଜଙ୍ଗଲ ଆଉ ପାହାଡ଼ ରହିଛି। ଆଉ ଆମ କଟେଜ ସାଇଡ଼୍ରେ ଯେଉଁ ଦୁଇଟି କଟେଜ ଅଛି, ସେଟା ଖାଲି ଅଛି। ଆଉ ରାତି 11:30 ବେଳେ ଏମିତି କିଛି ଭ୍ୟୁ ଆସୁଛି ମାଣ୍ଡାସୁର ନେଚର କ୍ୟାମ୍ପର। ସମସ୍ତଙ୍କୁ ଶୁଭ ସକାଳ ନେଚର କ୍ୟାମ୍ପରୁ। ସମୟ ପାଖାପାଖି ସକାଳ 7ଟା। ବହୁତ ଇଚ୍ଛା ଥିଲା ଆଜି ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଏଇ ଜାଗାରୁ, ସୁଯୋଗ ପାଇଲୁନୁ, କାରଣ ବାଦଲ ପୁରା ଘୋଡ଼େଇକି ରଖିଛି ଚାରିଆଡ଼େ। ତ ଯିବା, କିଛି ସିନିକ୍ ଭ୍ୟୁ ଏନ୍ଜୟ କରିବା। ମାଉସୀ, ଆଜି ଟିଫିନ୍ କ'ଣ ହେଉଛି? ଟିଫିନ୍ କ'ଣ?
ପୁରୀ, ଉପମା, ଘୁଗୁନି ହବ।
ପୁରୀ, ଉପମା, ଘୁଗୁନି, ଆଜ୍ଞା।
ଚା
ହଁ, ଚା ପିଇ ସାରିଲୁ। ବ୍ରେକଫାଷ୍ଟ ଆସିଛି ପୁରୀ, ଉପମା ଆଉ ମଟର ଆଳୁ ତରକାରୀ। ତ ଇଏ ହେଲା ଆଜିର ବ୍ରେକଫାଷ୍ଟ। ପୁରା ଘରୋଇ ଖାଇବା, ଘର ପ୍ରିପାରେସନ୍। କାରଣ ରାତିରେ ଆମେ ଖାଇଥିଲୁ ସନ୍ତୁଳା, ଆଜି ପୁରୀ, ଉପମା, ଘୁଗୁନି, ପୁରା ଘର ପ୍ରିପାରେସନ୍, ଘରେ ଖାଇଲା ଭଳିଆ ଫିଲ୍ ହେଉଛି ଏ ଜାଗାରେ। ତ ଏଇଠି ସବୁ ପ୍ରିପେୟାର କରୁଛନ୍ତି ଲଞ୍ଚ, ଡିନର। ଆଉ ବହୁତ ହି ବଢ଼ିଆ ଖାଇବା, ପୁରା ଘର ଖାଇବା, ବହୁତ ବଢ଼ିଆ ଖାଇବା ଥିଲା। ଅନେକ ଅନେକ ଧନ୍ୟବାଦ। ଆଉ ପୁଣି ଆସିଲେ ନିଶ୍ଚିନ୍ତ ଆସିବୁ, ଏଇ ଜାଗାକୁ ରହିବୁ, ଫୁଲବାଣୀ ଆସିଲେ, କନ୍ଧମାଳ ଆସିଲେ। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା। ନାଇଁ, ଭୁଲ କିଛି ନାହିଁ, ସବୁ ବଢ଼ିଆ ଲାଗିଲା, ଖାଇବା ବଢ଼ିଆ, ସବୁ ବଢ଼ିଆ, ଟାଇମ୍ ଟୁ ଟାଇମ୍ ସବୁ ଖାଇବା ମିଳୁଛନ୍ତି। ଆଜ୍ଞା, ନମସ୍କାର ଆଜ୍ଞା। ତ ଏଇଠି ଗୋଟେ ଫିଡ଼ବ୍ୟାକ୍ ରେଜିଷ୍ଟର ରହିଛି। ଆଉ ଯେଉଁମାନେ ଆସୁଛନ୍ତି ଏଇଠିକି, ଆଉ ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭୂତି ଯାହା ବି କିଛି ଏଇଠି ଫିଲ୍ଅପ୍ କରିକି ନିଶ୍ଚିନ୍ତ ଯାଆନ୍ତୁ। ଏଇ ଜାଗାର ଚେକ୍ଆଉଟ୍ ଟାଇମ୍ ସକାଳ 10ଟା। ଚେକ୍ଆଉଟ୍ ଆମେ କରିଦେଇଛୁ, ବ୍ରେକଫାଷ୍ଟ ମଧ୍ୟ ସରିଛି। ବହୁତ ହି ବଢ଼ିଆ ଥିଲା ଏଇ ଜାଗାର ସର୍ଭିସ୍। ଆଉ ଆମର ଗୋଟିଏ ଦିନ ଗୋଟିଏ ରାତି ବହୁତ ହି ବଢ଼ିଆ କଟିଲା ମାଣ୍ଡାସୁର ନେଚର କ୍ୟାମ୍ପରେ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।